ଶୁଭ ଅପରାହ୍ନ। Good afternoon. Thank you viewers. ଆପଣ ଜାଣନ୍ତି କି ଆପଣଙ୍କ ଏବେର ଜୀବନ ବି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସ୍ୱପ୍ନର ଜୀବନ? ମୁଁ ରିପିଟ୍ କରୁଛି, ଏବେ ଆପଣ ଯେଉଁ ସ୍ଥିତିରେ ଅଛନ୍ତି ସେଇଟା ବି ଲକ୍ଷ ଲକ୍ଷ ଲୋକଙ୍କର ସ୍ୱପ୍ନର ଜୀବନ। ସେମାନେ ବି ମନ ଭିତରେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ତା ଭଳିଆ ମୋତେ କରିଦିଅ, ତାର ଜୀବନଶୈଳୀ ମୋତେ ଦିଅ। ଆମକୁ ଜଣାପଡ଼େନି, କାରଣ ଆମେ ସବୁବେଳେ ସେଇଟା ସର୍ଚ୍ଚ କରୁ ଯେଉଁଟା ଆମ ପାଖରେ ନାହିଁ। ଯେଉଁଦିନ ଆମେ ସର୍ଚ୍ଚ କରିବା ଆମ ପାଖରେ କ'ଣ କ'ଣ ଅଛି, ଲେଖିବା ଆରମ୍ଭ କରିବା, ଡାଏରୀ ଫୁଲ୍ ହେଇଯିବ। ବହୁତ କିଛି ଅଛି ଆମ ପାଖରେ। ମଣିଷ ଜନ୍ମ ସହିତ ବହୁତ କିଛି ଫ୍ରିରେ ଦେଇଛନ୍ତି, ସେଥିପାଇଁ ଆମକୁ ଇମ୍ପୋର୍ଟାଣ୍ଟ ଲାଗୁନି। ଥରେ ଲେଖିବା ଆରମ୍ଭ କଲେ, କମ୍ପାରିଜନ୍ କଲେ ଆମେ ଜାଣିପାରିବା ଆମ ପାଖରେ ବହୁତ ଜିନିଷ ଅଛି, ତଥାପି ବହୁତ ଜିନିଷ ଅଛି ଲୁଚିକି ଅଛି। ଯେତେବେଳେ ଆମେ ଦେଖୁଛେ ଏକ୍ସ ପାଖରେ ଯେଉଁ ଜିନିଷ ଅଛି ମୋ ପାଖରେ ନାହିଁ, ସେତେବେଳେ ଭୁଲି ଯାଉଛେ ଯେ ଏକ୍ସ ପାଖରେ ବି ସେ ଜିନିଷ ନାହିଁ ଯାହା ମୋ ପାଖରେ ଅଛି। ବହୁତ କିଛି ଅଛି ଆମ ପାଖରେ। ହଁ ଆଜ୍ଞା, ଆମର ଏବେର ଜୀବନ ବି ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ପାଇଁ ସ୍ୱପ୍ନର ଜୀବନ। We should be thankful to God. ସବୁବେଳେ ଧନ୍ୟବାଦ ଦେବା ଉଚିତ।